ମହିଳାମାନେ ମଧ୍ୟ ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ମଦ ପିଇବାରେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବା ରେକର୍ଡ କରିଛନ୍ତି ଏ ବିଗତ ସରକାରରେ। ଦେଖନ୍ତୁ, ଓଡ଼ିଶାରେ 24 ବର୍ଷ ଭିତରେ ସରକାର ଯେଉଁମାନେ ଅଧିକା ମଦ ପିଇବେ, ଯେଉଁମାନେ ଅଧିକା ବିକିବେ, ତାକୁ ପୁରସ୍କାର ଦେଉଥିଲେ। ତେଣୁ ଗାଁ ଗାଁରେ ମଦ ଭାଟି ଖୋଲିବା, ଲାଇସେନ୍ସ ଦେବା, ଏପରିକି ମହିଳାମାନେ ମଧ୍ୟ ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ମଦ ପିଇବାରେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବା ରେକର୍ଡ କରିଛନ୍ତି ଏ ବିଗତ ସରକାରରେ। ତେଣୁ ମଦ ଆଜି ଆପଣ ଆଦିବାସୀ ଗାଁକୁ ଯାଆନ୍ତୁ, ଦେଖିବେ 40 ବର୍ଷ ପରେ ପୁରୁଷ କେହି ବଞ୍ଚି ନାହାନ୍ତି, ପୁରୁଷ ଶୂନ୍ୟ ହେଇଯାଉଛି। ଏବଂ ଯେତେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି, ଯେତେବେଳେ ପାରିବାରିକ ବିବାଦ, ଡିଭୋର୍ସ, ଯେତେ ପ୍ରକାର ମହିଳାମାନଙ୍କ ଉପରେ ଦୁଷ୍କର୍ମ, ସବୁ ଏଇ ବିଗତ ସରକାରଙ୍କର ମଦ ପାଇଁ ହିଁ ହେଇଛି। ଏବଂ ସିଏ ଘର ଘରକା ଯେଭଳି ଭାବରେ ଦେଶୀ ଚୋରା ଚାଲାଣ କରିଛନ୍ତି, ବିଭିନ୍ନ ମାଦକ ଦ୍ରବ୍ୟର ସେବନର ଓଡ଼ିଶାବାସୀକୁ ଜର୍ଜରିତ କରିଛନ୍ତି, ସ୍କୁଲ କଲେଜ ପିଲାମାନଙ୍କୁ ଧଳା ଜହରରେ ଯେଭଳି ଭାବରେ ଅଭ୍ୟସ୍ତ କରିଛନ୍ତି, ନିଶ୍ଚିତ ଭାବରେ ଆଜିର ଶ୍ୱେତପତ୍ର ତାର ପ୍ରମାଣ।
ଆପଣ ଯୋଉ ଅବକାରୀ ନୀତି ଆଣିଛନ୍ତି, ଭାବୁଛନ୍ତି ଏଥିରେ କମିବ?
ନିଶ୍ଚିତ ଭାବରେ ମଦ ଉପରେ ନିୟନ୍ତ୍ରଣ ନିଶ୍ଚିତ ଭାବରେ ହେବ।